ରାଜ୍ୟ ପରିବହନ ବିଭାଗକୁ ଇଡିର ନୋଟିସ। ନୂଆ ଗାଡ଼ି କିଣାରେ ହେରଫେର ନେଇ ନୋଟିସ ଜାରି। ଏକ ମନି ଲଣ୍ଡରିଂ ମାମଲାରେ ତଦନ୍ତ ବେଳେ ସାମ୍ନାକୁ ଆସିଛି ସାଂଘାତିକ ତଥ୍ୟ। ଏକ ନିର୍ଦ୍ଦିଷ୍ଟ ସଂସ୍ଥାରୁ ଗାଡ଼ି କିଣିବାକୁ ନେଇ ତଥ୍ୟ ମାଗିଛି ଇଡି। ଇଏ ବଡ଼ ଖବର ଆସି ପହଞ୍ଚୁଛି। ରାଜ୍ୟ ପରିବହନ ବିଭାଗକୁ ଇଡି ପକ୍ଷରୁ ନୋଟିସ। ନୂଆ ଗାଡ଼ି କିଣାରେ ହେରଫେର ହୋଇଥିବା ନୋଟିସ ଜାରି କରାଯାଇଛି। ଲକ୍ଷ୍ମୀଧର ମହାପାତ୍ର ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ସହିତ ବ୍ୟୁରୋ ଚିଫ୍ ସାମିଲ ହୋଇଛନ୍ତି। ଲକ୍ଷ୍ମୀଧର, କ'ଣ ଏ ବାବଦରେ ଅଧିକ ସୂଚନା ରହୁଛି? କାରଣ ରାଜ୍ୟ ପରିବହନ ବିଭାଗକୁ ଇଡିର ନୋଟିସ ଆସିଛି।
ଦେଖନ୍ତୁ ନଳିନୀ, ଯେତେବେଳେ ଇଡି ତଦନ୍ତ କରୁଛି ମନି ଲଣ୍ଡରିଂ ମାମଲାରେ, ସେ ମାମଲାରେ ତାଙ୍କର କିଛି ତଥ୍ୟ ମାଗିଛନ୍ତି ସେମାନେ, ଯୋଉଥିପାଇଁ ରାଜ୍ୟ ପରିବହନ ବିଭାଗକୁ ସେମାନେ ନୋଟିସ କରିଛନ୍ତି ଏବଂ ଗୋଟେ ନିର୍ଦ୍ଦିଷ୍ଟ ସଂସ୍ଥାରୁ two wheeler, three wheeler, four wheeler କିଣାଯାଇଛି, ଯୋଉଥିରେ କି ମନି ଲଣ୍ଡରିଂ ର କଥା ଉଠୁଛି ଏବଂ ଇଏ ବିଷୟରେ ନିର୍ଦ୍ଦିଷ୍ଟ ସଂସ୍ଥାରୁ କେତେ ଗାଡି କିଣାଯାଇଛି, କଣ କିଣାଯାଇଛି, ଇଏ ସମ୍ପର୍କିତ ସମସ୍ତ ତଥ୍ୟ ଦେବାକୁ ଇଡି ବାଣିଜ୍ୟ ପରିବହନ ବିଭାଗକୁ ନୋଟିସ କରିଛି। ଏକ ସଂସ୍ଥାର ମନି ଲଣ୍ଡରିଂ ମାମଲାରେ ଏକ ସଂସ୍ଥା ଉପରେ ଚଢଉ ବେଳେ ଇଡି କିଛି ସୁରାକ ପାଇଥିଲା, ଯାହା ଆଧାରରେ ଇଡି ବାଣିଜ୍ୟ ପରିବହନ ବିଭାଗକୁ ନୋଟିସ କରିଛି ଏବଂ ଇଏ ସଂସ୍ଥାରୁ କେତେ ଗାଡି କିଣାଯାଇଛି, two wheeler, three wheeler, four wheeler କେତେ ଅଣାଯାଇଛି, କାହିଁକି ଏ ସଂସ୍ଥାରୁ ଗାଡି କିଣାଯାଇଥିଲା, ଇଏ ସବୁ ପ୍ରସଙ୍ଗରେ ଇଡି ତଥ୍ୟ ମାଗିଛି। ତେଣୁ ନିଶ୍ଚିତ ଭାବରେ ଯୋଉଭଳି ଭାବରେ ସରକାର ଗାଡି କିଣିଥିଲେ, ସେ ଗାଡି କିଣାର କୋଉ ସଂସ୍ଥାରୁ କିଣିଥିଲେ, କିଭଳି ଭାବରେ ନିଲାମ ପ୍ରକ୍ରିୟା କରାଯାଇଥିଲା, ଇଏ ସମସ୍ତ ତଥ୍ୟ ବର୍ତ୍ତମାନ ଇଡି ବିଭାଗକୁ ମାଗିଛି। ତେଣୁ ବିଭାଗ ଖୁବଶୀଘ୍ର ଦେବା ପାଇଁ ମଧ୍ୟ ମନି ଲଣ୍ଡରିଂ ଆକ୍ଟ ଅନୁସାରେ ସମସ୍ତ ତଥ୍ୟ ଦେବାକୁ ମଧ୍ୟ ପରିବହନ ବିଭାଗକୁ ଇଡି ନିର୍ଦ୍ଦେଶ ଦେଇଛି।
ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।